ଆକାମ ବହି ପାନଗତ ହେଇ ପାନଗତର ମାସିକ ଧର୍ମର ସମସ୍ତେ ଭଗବାନ ଉପରେ ପ୍ରାର୍ଥନା କରୁଛୁ, ସମସ୍ତେ ସୁଖରେ ଶାନ୍ତିରେ ସୁସ୍ଥରେ ରୁହନ୍ତୁ। ଓଡ଼ିଆ ଘରରେ 12 ମାସ 13 ପର୍ବ ଭିତରେ ଇଏ ଗୋଟେ ମହାନ ପର୍ବ, ସବୁଠୁ ଧର୍ମର ପର୍ବ ବୋଇତ ବନ୍ଦାଣ ଏବଂ କାର୍ତ୍ତିକ ପୂର୍ଣ୍ଣିମା। ଆମେ ପ୍ରଭୁ ଲିଙ୍ଗରାଜଙ୍କ ପ୍ରାଙ୍ଗଣରେ ଆମେ ଏ ଯେଉଁ କରୁଛୁ ଆଜି, ଏଇଟା ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଭକ୍ତ ହେଇଛନ୍ତି ଏବଂ ସମସ୍ତଙ୍କର ଇଏ ଯେ ଏଇଟା ହେଉଛି ଆମ ପରମ୍ପରାର ବର୍ତ୍ତମାନ ପିଢ଼ି, ଭବିଷ୍ୟତର ପିଢ଼ି ସେମାନେ ଜାଣିବା ଦରକାର ଇଏ କ'ଣ ବୋଇତ ବନ୍ଦାଣ, ଆକାମ ବହି କ'ଣ ଏବଂ ସମସ୍ତେ କାହିଁକି ଏ ମାସ ଏକ ଧର୍ମ ମାସ, ସମସ୍ତେ ପାଇଁ ଭଗବାନ ଉପରେ ପ୍ରାର୍ଥନା କରନ୍ତି। ତେଣୁକରି ସମସ୍ତଙ୍କ ଓଡ଼ିଆ ଘରେ ଯେଉଁ ମହାନ ପର୍ବ ସମସ୍ତେ ତାକୁ ଖୁବ୍ ଧୁମଧାମରେ ଆଡ଼ମ୍ବରପୂର୍ଣ୍ଣ ପାଳନ କରନ୍ତି ଏବଂ ଏହି ପାଳନ ସହିତ ଆମେ ମଧ୍ୟ ଏହି ମହାନ ପର୍ବ ସମସ୍ତେ ସାମିଲ ହେଇକରି ଏ ପରମ୍ପରା, ଆମ ସଂସ୍କୃତି, ଆମ ଐତିହ୍ୟ, ଯେଉଁଥିଲାଗି ଆମ କୀର୍ତ୍ତି ଆଉ ଆମକୁ ନେଇକି ଯେଉଁ ଓଡ଼ିଶା ଗର୍ବ କରୁଛେ, ଆମେ ସେଇ ପରମ୍ପରାକୁ ଆମେ ସମସ୍ତେ ବଜାୟ ରଖିବା ପାଇଁ ଆସନ୍ତୁ, ବୋଇତ ବନ୍ଦାଣ ସାମିଲ ହୁଅନ୍ତୁ ଏବଂ ବୋଇତ ବନ୍ଦାନ୍ତୁ, ବୋଇତକୁ ମଧ୍ୟ କରନ୍ତୁ।